ତ ଫ୍ରେଣ୍ଡ, ପହଞ୍ଚି ଗଲୁ ଖେତ୍କେ, ଯେନ୍ଟାକି ଦେଖିପାରୁଥିବ କିଛି ଏନ୍ତା ପ୍ରକାର ଧାନ ହେଇଛେ। ଇଟା ଟିକେ ଟିକେ ଠିକ୍ ହେଇଛେ କହ ତ, ଯେନ୍ଟାକି ଦେଖିପାରୁଥିବ। ବାକି ହେତ୍କି ବି ଖାସ୍ ନି ହୋ, ପରହୁର ଯେନ୍ତା ହେଇଥିଲା ହେନ୍ତା ନି ହୁଏ। ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ମୁଇଁ କେନି କାଲ୍ କାମ ପଲେଇଥିଲି, କାଲ୍ ଭିଡ଼ିଓ ଅପଲୋଡ଼ କରି ନି ପାରିଲି। ପରଦିନ ଯେନ୍ଟା ସୁଟ୍ କରିଥିଲି ସେଟାକେ ରଖିଥିଲି ନ, କାଞ୍ଜି ବୋଲେ ଟିକେ ପ୍ରୋବ୍ଲେମ୍ ଚାଲୁଥିଲା କାଲିକା କହ ତ। କେତେ ହେଲେ ନିଜର ପର୍ସନାଲ୍ କଥା ସେୟାର କରବି, ନାଇଁ କରେନ। ତ କାଲ୍ ଦିନଟା ପଲେଇଗଲା ମୋର୍ ହେନ୍ତା ନ। କାଲ୍ ମୁଇଁ ଗୋଟେ ଜାଗା ପଲେଇଥିଲି କହ ତ, ଆଉ କାଲ୍ ଭିଡ଼ିଓ ଗୋଟେ ଅପଲୋଡ଼ କରି ନାଇଁ ପାରିଲି। ଆଉ ଆଜ୍ ଅପଲୋଡ଼ କରବି ଏଇଟା, ଆଉ ନିହା ବି କରେ କହ ତ, ବେରବୁଡ଼ାକା କରବି ୟା କେତେବେଳେ ଗୋଟେ କରବି ନ। ବାକି ଆଜ ସକାଳୁ ଗୋଟେ ଜିନିଷ ଦେଖବାର୍ କାଜେ ମିଲୁଛି, ଯେନ୍ଟାକି ଦେଖାଉଛେ ତୁମକେ। ଦେଖ ଫ୍ରେଣ୍ଡସ୍, ମୋର୍ ମାକେ ଏଇଟା ସକାଳୁ ଏଇଟା ବାଛୁଛେ ଚିଙ୍ଗରି, କେନ୍ତା ଲୁନ୍ଦା ଲୁନ୍ଦା ଅଛି ଦେଖ। ଏଇଟା କାଲି ଯାଇଥିଲୁ ବେଲବୁଡ଼ା ଟାଇମ୍ରେ କହ ତ, ଗିରିଗୁରା ଦେଖିଲୁ ଡ୍ୟାମ୍ ଆଡ଼େ। ଏଇଟା ଯାতে କିଛି ଏନ୍ତା ପ୍ରକାରର ମାଛ ଲାଗୁଛନ୍। ଦେଖ, ଏଇଟା କାଣା ଆନବ ଏନ୍ତାଟାକେ ଦେଖ ଏଇଟା ମୁନୁ ମୁନୁଟା ଏନ୍ତାଟା, ଏଇଟା ଏନ୍ତାଟା ସବୁ ଏଇଟା ବାଛୁଛେ। ମାନେ ପାରିନ ଗିରି ଦେଖଲା କହ ତ, ନାଇଁ ଗିରି ନ ହେତ୍କି ନ। ଆଜ ମୋର୍ ମା ସକାଳୁ ଏଇଟା ବାଛୁଛେ। ଆଉ ଚାଲ, ମୁଇଁ ବାଇରଣ ବୁଲିକିରି ଆସି। ବାହାରେ ଆଡ଼େ କାଁଜେ ଯାଉଛେଁ କହିଲା ବେଲେ କିନି ମୁଇଁ କାଲି ନି ଯାଏ ବାହାରେ। କାଁଜେ ବୋଲେ କାଲି ଯିବାର ଜରୁରୀ ଥିଲା। କାଁଜେ ବୋଲେ କାଲି ଆକରଲା କି ନି ଆକରି ସେଠି ଦେଖିକିରି ଆଇବାର ଥିଲା। ଝୁନଗା ଜଗେଇଛେ ନା, ସେ ଝୁନଗାଟା ଆକରଲା କି ନି ଆକରି ସେଠି ଦେଖବାର କାଁଜେ ଯିବାର ଥିଲା। ତ କାଲି ନେଇ ଯାଇ, ଆଜ ଯୁ ଆଜ ପୁରା ସବୁ ଆଙ୍କରି ଯାଇଥିବା ଯେତ୍କି ଆକରବାର କଥା। ତ ଚାଲ, ବୁଲିକିରି ଆସୁ, ତୁମକେ ମାନକେ ବି ଦେଖାମା। ଆଉ ଆପଣ ଟ୍ରାନ୍ସଫର୍ମାକେ ଦେଖିଲି ବେଲେ ଗୋଟେ ଜିନିଷଟି ୟାଦ ଆସିଗଲା, ଯେନ୍ଟାକି ବିଜଲି ବିଭାଗ ବାଲେ କିନି କାଲି ଆସିଥିଲେ, ଆନାଉନ୍ସ କରିକି ଆଜ ଯାଇଛନ୍ କି ଯେ 9 ବଜରୁ ବେଲବୁଡ଼ା 5 ବଜେ ଯାକର ଲାଇନ୍ କଟା ଯିବା ବୋଲିକିରା। ତ ମୋବାଇଲ ଫୁଲ୍ ଚାର୍ଜ କରିକି ରଖି ଲାଗବା ଆଜିକା। ଆଉ ଆପଣ ଆଜି ବି କିନି ହେ ଧାନ ଦାଇ ଯିବାର ଅଛେ। ଆଉ ଦେଖୁ ତ ଆଗେ ଧାନ ହିଁ ଦେମା ଆଜିକା। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହିବି କେଁ, ସେହେଟା ଯେନ୍ ଦେଖୁଛେ କା ପର୍ବତ ଗୋଟେ, ଆକ୍ଚୁଆଲି ସେନ ଏକା ଯାତ୍ରା ହେବା, ଯେନ୍ଟାକି ଅନ୍ଧାରୀ ଯାତ୍ରା କହେସନ୍। ପର୍ବତ ଉପରେ କହ ତ, ପର୍ବତ ଉପରେ ବି ହେସି, ଆଉ ତଲେ କହିଲେ କରମାଲ କହେସନ୍, ଗୋଟେ ଗାଁ ଅଛି, ସେନକେ ହେସି। ବହୁତ ବଡ଼ ଯାତ୍ରା ହେସି ସେନରଟା। ଆଉ ପର୍ବତର ଯାତ୍ରା ବି ବହୁତ ବଡ଼ ହେସି। ଆଉ ସେଇଟା କେବେ କେବେ କହିଲା ବେଲେ ତୁମକେ ମନକେ ମୁଇଁ ପହଲା କହିଦେଇଛେ ଥରେ। ତ 9 ତାରିଖ ପର୍ବତ ଉପରେ ହେବା ଆଉ 10 ତାରିଖ ତଲେ ହେବା। ତ ଆଇବ ଯାତ୍ରା ଦେଖି, ଭେଟ ଘାଟ ହେମା। ଆଉ ଫ୍ରେଣ୍ଡ, ମୁଇଁ ବାହାରକେ ପହଞ୍ଚିଗଲି, ଯେନ୍ଟାକି ଦେଖିପାରୁଥିବ ଏଇ କ୍ଷେତଟା କିନି ଦେଇ ଦେଇଛୁଁ ଧାନ କହ ତ। ହେଲେ ଏ ଧାନଟା କିନି ଫାଲିଟା କିନି ଆମେ ହାତେ ଦେଇଛୁଁ, ଯେନ୍ଟାକି ତୁମେ ଦେଖିଛ। ଆଉ ଫାଲିଟା ମେସିନ୍ରେ ଦୁଆ ହେଇଛେ ଏଇ ସେଟ୍ଟା। ହେଲେ କିନି ଏଇଟାକେ କିନି ବୋହିକିରା ନେବାର ଅଛି। ବାକି କିନି ଆଜ ନିନ, କାଲ ପରଦିନ କାଲକେ ନେମା। କାଞ୍ଜି ବୋଇଲେ ଆଜ ଧାନ ଦୁଆଟା ସବୁ ସାରି ଦଉଁ, ତାର ବାଦ ନେଇକରି ଯିମା। ଆଉ ଚଲ, ବାଇରଣୁ ଟିକେ ଦେଖିକିରି ଆମା। ଆଜି କିନି ସେଇଟା ଦେଖିକି ମନଟା ତରସି ଯାଉଛେ କହ ତ। ଚାଲ ଦେଖି ଦେଖମା। ଫ୍ରେଣ୍ଡସ୍, ପହଞ୍ଚି ଗଲି। ଏଇଟା ମୂଲାଟା ଦେଖ ହୋ, ଧୀରେ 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 ଆଙ୍କିছে। କେନ୍ତା କେନ୍ତା ପକେଇଛେ ସେଟା ମୁଇଁ ତ ନାଇଁ ଜାନି, କାଁ ଲେଖେ ଜାନବି କହ। ବାକି ଝୁନଗାଟା ଦେଖ, କିଛି ଏନ୍ତା ପ୍ରକାର ଆଙ୍କିছে। ହେନେ କା ନାଇଁ ଆଙ୍କ୍ରି, ଇନେ କା ନାଇଁ ଆଙ୍କ୍ରି, ଇନେ ଆଙ୍କ୍ରିଛେ, ଫିର୍ ଇ ମଝିତେ ନାଇଁ ଆଙ୍କ୍ରି। ଆଉ ଏଇଟା ଫିର୍ ଗୋଟେ ଆଙ୍କ୍ରିଛେ ଯେଟା ମରିଯିବା କି କେନ୍ତା ଯେ କିଏ ଜାନେ। ଆଉ ଏଇଟା ଫିର୍ ଆଜି ଗୋଟେ କାଣା ଖାଇ ଦେଇଛେ। ଏଟା ଏନ୍ତା କିଛି ଏନ୍ତା ଆଙ୍କ୍ରିଛେ ଦେଖ, ଧୀରେ ଧୀରେ ଆଙ୍କ୍ରିଛେ ହୋ, ପାଖେ ପାଖେ ନାଇଁ ଆଙ୍କରଲା। ଦେଖ ନା ଏଟା। ବାକି ଏଟା ତାପନେ ପକାଲା କହ ତ। ଦେଖ କେତେ କେତେ ପାଖେ ପାଖେ ପକେଇ ଦେଇଛେ ଅଧାଟା। ବାକି ଠିକ୍ ନ ଅଛି, ଠିକ୍ ଅଛି। କାଁଜେ ବୋଲେ ନାଇଁ ଆଙ୍କ୍ରି ଅଧା ନା। ସେଇଟା କେନ୍ତା ହେଲା ଟିକେ ଦେଖିଦଉଁ ଚଲ। ପହିଲା କୋବିଟା ଟିକେ ଦେଖିଦଉଁ ହୋ। କୋବିଟା ଆଜି ଟିକେ ଭଲ୍ ଦିଖୁଛେ, ବଡ଼ ବଡ଼ ଦିଖୁଛେ। ମତେ ଯାହା ଲାଗୁଛେ ଫୁଟିଥିବା ନା। ଚଲ ନା ଦେଖମା ଟିକେ ବଡ଼ ଗଛ ଯେନ୍ଟା ଅଛି ସେଟା କି ଫୁଟିଲା ନା ନିଆ ଫୁଟେଛି। ନିଆ ଫୁଟେ ହୋ, ବାକି ଫୁଟବା କହ ତ, ପକ୍କା ଫୁଟବା। ଦେଖୁ ତ, 2-4 ଦିନ, 5 ଦିନ ୟା ହପ୍ତା ଭିତରେ ଯେନ୍ତା ହେଲେ ଫୁଟବାର ଷ୍ଟାର୍ଟ ହେଇଯିବା। ଇ ଜାଗାଟା ବଡ଼ ବଡ଼ ଅଛି କହ ତ, ଫୁଟବା ଫୁଟବା। ବାକି ଟିକେ ଟିକେ ଦିଖୁଛେ ଏଖେନ କୋବିଟା, ଯେନ୍ଟାକି ଦେଖି ପାରୁଥିବ। ବାକି ସେ ସାଇଡ଼୍ଟା ନାଇଁ ଦେଖବାର୍, ଖାଲି କିନି ଇ ଟିକେ ଜାଗାଟା ଖାଲି ବଡ଼ ବଡ଼ ଦିଖୁଛେ। ସାର୍ ସରି ପଡ଼ଲା କିନି। ଆଉ ଟମାଟରଟା ଟିକେ ଦେଖିଦଉଁ କେନ୍ତା ଅଛି ଯେ। ମୁଇଁ ଖାଲି କୋବି ନୁ ଆଉ ଟମାଟର ନୁ ଏତ୍କି ଆଶା କରିଛେଁ କି ଯେ ଖାଲି ବିହନ ଭର ଖାଲି ବାହାରି ଯାଉ। କାଁ ଯେ ବୋଲେ ମୁଇଁ ଯେନ୍ଟା କରୁଛେଁ ଭଲ୍ କରି କରି ନି ପାରବା, ବିହନ ଭର ଖାଲି ବାହାରି ଯାଉ କହୁଛେଁ। ତ ହେଇଟା କଥା ଫ୍ରେଣ୍ଡସ୍, କାଁଜେ ବୋଲେ କୋବିଟା ଟିକେ ହେତ୍କି ଖାସ୍ ନାଇଁ ଲାଗା। ତ ଟମାଟରଟା ବି ଝୁଣ୍ଡ ଝୁଣ୍ଡ ହେବାର କଥା, ବାକି ଝୁଣ୍ଡ ଝୁଣ୍ଡ ନାଇଁ ହେଲା। ତ ଟମାଟରଟା କାଣା ହେବା ସେଟା ମୁଇଁ ନି ଜାନି। ବାକି କୋବିଟା ତ ହେନ୍ତା ବି ଯାଇଛେ, ଖରାପ ହେଇଗଲା। ତ ଟମାଟର ହାଲ ଚାଲ କିଛି ଏନ୍ତା ଅଛି, ଦେଖିପାରୁଥିବ। ବାକି କିନି ମୁଇଁ ବୁଝି ନି ପାରବାର୍ ଏଟା ଯେ ଇ ପତର ଗୁରା ଏନ୍ତା କାଁଜେ ହେଇଯାଉଛି, ଏଇଟା ଝୁରମୁରାଲା ଲେଖେ। ଆଦେ ଝୁରମୁରେ ଯାଉଛେ ଏଇଟା କେନ୍ତା ଯେ। ହେ ପିଲା ତ ହୋ ସବୁ ଦେଇଦେଲା ବୁନ୍ଧେ ବୁନ୍ଧେ ସବୁ ହୋ ସାର୍କେ, ହେଥିର୍ଲାଗି ବୋଲିକରି ଏନ୍ତା ହେଇଗଲା ଲେଖା ଲାଗୁଛେ ମତେ। ସବୁ ବୁନ୍ଧେ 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 ଦେଇଦେଲା ସାର୍କେ। ଯାହା ଦେଖିଲି ଅଲଗାଲି କହ ତ, ଏନ୍ତା ଏନ୍ତା ଗୁଡ଼େ ଖୁରେ ଖୁରା କରି ଅଲଗାଲି, ଯାହା କହିଲେ ବି ନି ମାନଲା, ସବୁ ବୁନ୍ଧେ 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 ଦେଇଦେଲା ଯେ ଦେଇଦେଲା ଯେ ଗଲା ହେଦି। କେନ୍ତା ହେବା ଯେ କିଏ ଜାନେ। କିଛି ନାଇଁ, ତାହେଲେ ଭଲ୍ ହେତା ହୋ। ଡର ଲାଗି ଯାଉଛେ କହ ତ, ଏତେ ଏତେ ବଡ଼ ବଡ଼ ଗଛ ଗୁରା ସବୁ ଝୁରମୁରି କରି ମରିଯିବା ବେଲେ ଖରାପ ନି ଲାଗ୍ବା କେଁ? ଦେଖ ଏଟା ଆଦେ ହେ ଗଛଟା ବି ଝୁରମୁରି ଯାଉଛେ, ସେ ଗଛଟା ବି ଏନ୍ତା ବହୁତ ଗଛ ଝୁରମୁରି ଯାଉଛେ। ଆଦେ ବି ଏଇଟା କେନ୍ତା ହେବା ଯେ କିଏ ଜାନେ। ଆଉ ଇଟା ସେ ଝୁନଗା ଆଉ ଗୋଟେ କ୍ଷେତ୍ର ଯେନ୍ଟାକି ଦେଖିପାରୁଥିବ ଆକ୍ରିଛେ ଠିକ୍ ଠାକ୍ ନ, ବାକି ଇନେ ଆଉ ଗୋଟେ କରବା କଥା, ଇନେ ଆଉ ଗୋଟେ କରବାର କଥା, ବାକି ନାଇଁ ଆକ୍ରି ସେଟା ଇନେ ଆକ୍ରିଛେ। ଆଉ ମଝିନେ ତିନିଟା ନାଇଁ ଆକ୍ରି, 1, 2, 3, ତିନି ତିନିଟା ନାଇଁ ଆକ୍ରି। ଆ ଦେଖ ଆକ୍ରୁଛେ ଭିତରେ ଅଛି ଏଟା ଦେଖ, ଇରା ବି କେନେ ଆକ୍ରୁଥିବା। ପାଏନ୍ ତ ନି ପଡ଼େ, ଆଜ ବି ଆକ୍ରୁଛେ ହୋ, ଭିତରେ ଭିତରେ ଖୁବ୍ ଢୁକି ଯାଇଛେ ଅଧାଟା ମଝିଟା ହୋ ଲାଗ୍ବା ମତେ ଯାହା ଲାଗୁଛେ। ହଁ ଦେଖ, ଆଦେ ବି ଦେଖ, ଏଟା ଭିତରେ ଭିତରେ ଅଛି, ଏଟା ନିହା ଆକରେ ଆକ୍ରୁଛେ, ଆକରବା ଆକରବା ଆକରବାଟା ଯେ। ତ ଏଇଟା କଥା ଦେଖି ଦେଖ ଆଗରେ ସାରିଲି। ଚલો ଯୋଉ ଏଖେନ୍ ଘରକେ ଖାନା ପିନା କର୍ମା ଆଉ ଯିମା ଧାନ ଦେଇ ହେଲା। ଆଉ କାଲ କେତେ ଦେଇଛେ ମୁଇଁ ଦେଖାବି ତୁମକେ। ସେ ଏକଲା ଯେତେଲା କଥା ଧାନ ଦେଇ, ମୁଇଁ ନାଇଁ ଯାଇ। ତ ଫ୍ରେଣ୍ଡ, ସେଟା ଘରକେ ଆସିକରି ଦେଖ ଆଦେ ଆଜି ବି ବାସି ପଖାଲେ, ବାସି ପଖାଲ ସଙ୍ଗେ ଆଲୁ ଭଜା। ଆର୍ ଟିଭି ଚଲୁଛେ, ଦେଖୁଛନ୍, ଦେଖ କେନ୍ତା ଫିଲ୍ମ ଦେଖୁଛନ୍ ସବକେ ସବ୍ ଦେଖି ଦେଖି କରି। ଆଉ ବାପା ବି ଦେଖୁଛେ ଆଉ ଖାଉଛେ ବୁଝି, ଦେଖ ହସି ପକଉଛେ। ତ ଚାଲ ଖାଉଁ ଫ୍ରେଣ୍ଡସ୍, ଆଜି ମା ଧାନ ଦେଇ। ତ ଫ୍ରେଣ୍ଡ, ଖାଇ ପିଇ ସାରିଲି ଆଉ ଆଜି ଦା ଦୁଇଟା ନେଇକରା ଯାଉଛେ ଧାନ ଦେଇ। ତ ଚାଲ ଯୋ ଦେଖାମା କେତେ ଧାନ ଦେଇଛେ କାଲକା ଆଉ କେତେ ବଞ୍ଚିଛେ ସେଟା ବି ଦେଖାମା ଆଉ ଦାମା ଆଜି ହେଲା। ସେ ନିହା ବାହାରେ କହ ତ ଖାଉଥିଲା କହ ତ ସେ ହେବାନୁ। ଚલો ଆମେ ଯୋଉ ପହଲା। ତ ଫ୍ରେଣ୍ଡ, ଏଇଟା ଆମର କ୍ଷେତ ପହଞ୍ଚିଲି ଯେନ୍ଟାକି ଦେଖିପାରୁଥିବ। ଆଉ ହେଦିନ କିନି ବେଲେ ଥି ଦେଇଥିଲା ଏଟା ସକାଳ ବେଲେ ସେ ଦିଟା ଦେଲା, ପରଦିନର କଥା କହୁଛେଁ, ସେଦିନଟା ଦେଲା। ଆଉ ବେଲେ ବେଲେ ଇଟା ଦେଇଥିଲା କହ ତ। ଆଉ କାଲି ତ ଆପଣ ଆସିକରି ଏଇଟା ଦିନଟେ ଏତେ ଦେଇଛେ। ତ ଏଇଟା ବଞ୍ଚିଛେ, ଏଇଟା ଖଣ୍ଡେ ଅଛେ ଆଉ ହେଟା ଖଣ୍ଡେ ଅଛେ, ଏତେ ନ ହେଲେ ଏଇଟା ସରିଯିବା କହ ତ। ହେଲେ ଏখানে ଏଇଟା ସାରିଦେବା କହ ତ, ବେଲେ ସରିଯିବା ଆରାମସେ। ତ ସେ ଆସୁ ଆଉ ଦାମା ସାଙ୍ଗେ, ନହେଲେ ମୁଇଁ ବି ଦଉଥିସି ଅଗାଡ଼ିନୁ ଦଉଥିସି। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମର କ୍ଷେତ ସରିଗଲା ଯାଇକରି ଗୁଟେଟା କହ ତ। ହେଲେ ଆଉ ଗୋଟେ କ୍ଷେତ ଆଉ ଗୋଟେ ସେଟା ମୁନୁଟା ଗୋଟେ ଅଛି ଆଉ ବଡ଼ଟା ଗୋଟେ ଅଛି ଟିକେ କହ ତ। ଇତାର ଏଟା ସାୟଦ ନାଇଁ হয় ଲେଖେ ଲାଗୁଛେ, ସେଟା ଏଖେନ୍ ଯିମା ଆଉ ଦେଖାମା। ଆଉ ସେଟା ବି ଦେବାର ଅଛି କହ ତ। ଆଉ ଟାଇମ୍ କେତେ ହେଇছে ଟିକେ ଦେଖିଦଉ। ଟାଇମ୍ ହେଇଛେ 10 ବଜିକରା 15 ମିନିଟ୍ ହେଇଛେ, ମାନେ ସେଟା ଯିବାର କେ 10:30 କେତେ ହେଇଯିବା କହ ତ। 1.5 ଘଣ୍ଟା ଦେମା ଆଉ ଘର ପଲାମା। ଆଉ ଏଇନେ ଗୋଟେ ଚୁଡ଼େଇ ଗୋଟେ ଅଛି ଯେ କେନ୍ତା ଗଗଉଛେ ଦେଖ। ଏଇ ଗଛେ ପକ୍ଷୀ ଗୋଟେ ଅଛି, କେନ୍ତା ଆୱାଜ ହଉଛେ ଦେଖ, ତାର କେନ୍ତା ମାନେ ଗଗଉଛେ ଯେ। ତ ଫ୍ରେଣ୍ଡ, ପହଞ୍ଚି ଗଲୁ କ୍ଷେତକେ, ଯେନ୍ଟାକି ଦେଖିପାରୁଥିବ କିଛି ଏନ୍ତା ପ୍ରକାର ଧାନ ହେଇଛେ। ଇଟା ଟିକେ ଟିକେ ଠିକ୍ ହେଇଛେ କହ ତ, ଯେନ୍ଟାକି ଦେଖିପାରୁଥିବ। ବାକି ହେତ୍କି ବି ଖାସ୍ ନି ହଉ, ପରହୁର ଯେନ୍ତା ହେଇଥିଲା ହେନ୍ତା ନି ହୁଏ। ଆଉ ଏଇଟା ଗୋଟେ ଛୋଟଟା ଅଛି, ଇଟା ଏତ୍କି ଅଛି ମନୁଟା ଗୋଟେ, ଆଉ ଏଇଟା ଅଛି ଦୁଇଟା ନ ହେଲା, ଦୁଇଟା ନ ମାନେ ଅଛି ଏখানে କହ ତ। ଏତ୍କିରେ ଦେଲେ ସରିଲା। ତ ସାୟଦ ଆଜ ତ ନାଇଁ ସରେ କି ସରିଯିତା ହେଲେ ଭଲ ହେତା, କିଏ ଜାନେ ହଉ ସରବା କି ନାଇଁ ଯେ। ନିଆ ବାଡ଼ିକେ ବର୍ଷେ କ୍ୟାମେରା ଷ୍ଟାଣ୍ଡଟା କହୁଛେ ଫ୍ରେଣ୍ଡ, ଦେଖ ଆଦେ କେନ୍ତା ଆସିଛି। ତ ଫ୍ରେଣ୍ଡ, ଆଦେ ହୋ ଏତ୍କି ନ ଦେଲୁ ଆଉ ଏଟା ଘର ପଲଉଛୁଁ, 11:30 ବଜିଗଲା କହ ତ। ଆଉ ଆଜି ବେଲକା ବଜାର ବି ଯିବାର ଅଛି, ହେଥିଲାଗି ବୋଲିକିରା ଟିକେ ଜଲ୍ଦି ପଲଉଛୁଁ। ଆଉ ତାର ଛୁଆକେ ବି ଗଧାବା।
ବେଲ ବସଲି ଫ୍ରେଣ୍ଡ କହ।
ଆଉ ବସ୍ ଏখাନ ଟିକେ ବସି ଦେଲି ଯେ ଟିକେ ତାକେ ନି ବନବାର ହବ, କାଁ ହେଲେ କରବ କହ। ତ ଚାଲ ଯୋ ଘର ଆଉ ଦେଖୁଥାଅ ଆଗେ। ତ ଫ୍ରେଣ୍ଡସ୍, ଏଟା କେନ୍ ରାତି ହେଇଗଲା ଆଉ ମୁଇଁ ବଜାର ଯିବାର କଥା ନାଇଁ କହୁଥିଲି କେଁ? ବଜାରଟା ଛାଡ଼, ବଜାର ଭିଡ଼ିଓ ଗୁଟା ନାଇଁ ବନେଇନ। ଆଉ କିନି ଇଟା ମୁଇଁ କେବେ ଭିଡ଼ିଓକେ ମୁଇଁ ଅପଲୋଡ଼ କରୁଛି ଜାଣିଛ? ଇଟା ହଉଛେ ପରଦିନର ଭିଡ଼ିଓ, ଆଜି ଅପଲୋଡ଼ କରୁଛେ। କାଇଁ ବୋଲେ କାଲି ଅଲଗା ଅଲଗା ଭିଡ଼ିଓ ବନାଲି, ଯେନ୍ଟାକି ମୁଇଁ କାମ ଯାଇଥିଲି ସେ ତାର ଭିଡ଼ିଓ ବନାଲି। ଆଉ ଇଟା କିନି ଆଜ ବି କାମ ଯାଇଥିଲି, ହେଲେ ଆଜ ବି ସେ ସେଇ କାମ କେନେ ଦେଖାବି କହିଲି। ଆଉ ତୁମକେ ମାନେ ସେ ପହିଲାର ଭିଡ଼ିଓ ଯେନ୍ଟା ଥିଲା କିନି, ସେଟାକେ ମୁଇଁ ଏଡ଼ିଟ୍ ଫେଡ଼ିଟ୍ କରିକିରା ଏଇଟା ଅପଲୋଡ଼ କରିଦେଉଛେ କହ। ତ କାଁ କରବ, ଦିନେ ଯେନ୍ତା ହେଲେ ଆଡ଼ଜଷ୍ଟ କରିଥିବ। କାଇଁ ବୋଲେ ମୁଇଁ ଟିକେ ବ୍ୟସ୍ତ ରହିଯାଉଛେ। ଆଉ ଏଇଟା ତ ଯାହା ହଉଛେ ହଉଛେ, ବାକି କାଲିନୁ ଯେନ୍ତା ହେଲେ ଭଲ୍ ଭିଡ଼ିଓ ଆଇବା, ଯେନ୍ତା ହେଲେ ବି ମୁଇଁ କୋସିସ୍ କରବି। ଆଜି ତ ବହୁତ କୋସିସ୍ କଲି, ବାକି ହେଇ ନି ପାରଲା। କାମଟା ମୁଇଁ ବେଲେରେ ସାରବି ଭାବୁଥିଲି, ବାକି ଆଇବାର୍କେ ଯେନ୍ତା ହେଲେ ବି 3 କେତେ ବଜିଗଲା, ଏକ ବେଲି କରିକି ହେନ୍ତା କରି ଯେନ୍ତା ସାରି ସରା କରି ମୁଇଁ ପଲେଇ ଆଇଲି କହ ତ। ତ ହେନ୍ତା ସିଷ୍ଟମ୍ ହେଇଗଲା ମୋର୍ ସାଙ୍ଗେ କହ ତ। ତାହେଲେ ବୋଲିକରି ଟିକେ ବ୍ୟସ୍ତ ଅଛେ। ଆଉ ହେଇଟା ପ୍ରୋବ୍ଲେମ୍ ହେ ଫ୍ରେଣ୍ଡସ୍। ତ କାଁ କରବା କେନ୍, ଯତ୍ରା ଗୁଟେ ହଉଛେ, ଯଦି ନିଜର କାମ କମି ଟିକେ ନାଇଁ କର୍ମା, ଟିକେ ଏକ୍ସଟ୍ରା ଟିକେ କାମ ନି କର୍ମା, ଯଦି ପଇସା ପତର ନାଇଁ କମାମା ହେଲେ କିନି ଜିମା କେନ୍ତା? କାଁଜେ ବୋଇଲେ ଯତ୍ରା ଥି କେନ୍ତା ବହୁତ ଖର୍ଚ୍ଚ ହେବା କହ ତ, ହେତାଲା ବୋଲିକରା ଇ ସବୁ କରି ଲାଗୁଛେ। ତ ଏଇଟା କଥା ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓ କି ଖତମ କର। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲବ, ଚ୍ୟାନେଲ୍ କରିଦେବ। ତ ଫିର୍ ଭେଟ କାଲିକା। ବାଏ ଫ୍ରେଣ୍ଡସ୍। ଦେଖ ବାବୁ କି ବାଏ କର ତ ବାପା କର ବାଏ। ଦେଖ, ବାଏ ଫ୍ରେଣ୍ଡସ୍।